ନମସ୍କାର, ମୋ ନାଁ ଉପେନ୍ଦ୍ର କୁମାର ମହାନ୍ତ। ଏଇ ଦେଖନ୍ତୁ, ମୁଁ କାଶ୍ମୀର ରେଡ୍ ଆପେଲ ବେରି ଚାଷ କରିଛି। 2 ଏକର ଜାଗାରେ 400 ଗଛ ଲାଗିଛି। ଏଇ ମୁଁ ଲକ୍ଷେ ଟଙ୍କା ଏଥିରେ ମୁଁ ବିକ୍ରି କରିସାରିଲିଣି। ଆଉ ମଧ୍ୟ କିଛି ଫଳ ଅଛି, ଦେଖନ୍ତୁ। 80 ଟଙ୍କା ରେଟ୍ରେ ବି ମଧ୍ୟ ବିକ୍ରି ଚାଲିଛି। ଏଇ ଦେଖନ୍ତୁ, ଗୋଡ଼ି ମାଟିରେ ମଧ୍ୟ ଏଇ କାଶ୍ମୀର ରେଡ୍ ଆପେଲ ବେରି ଚାଷ ହୋଇପାରୁଛି। ଘର ଆଜ୍ଞା ଆମର ହେଉଛି ରଣାଗୁଣ୍ଡି, ଦାନଗଦି ବ୍ଲକ, ଯାଜପୁର ଜିଲ୍ଲା। ଆଗରୁ ଆଜ୍ଞା ଏଇ ଜାଗାରେ ମୁଁ ପନିପରିବା ଚାଷ କରୁଥିଲି ଏବଂ ଆପଣମାନେ ଜାଣିଥିବେ ତ ପନିପରିବାରେ କେଉଁ ଟାଇପ୍ର ରୋଜଗାର ହୁଏ, କ'ଣ ହୁଏ। ତେଣୁକରି ଏଇ କାଶ୍ମୀର ରେଡ୍ ଆପେଲ ବେରି ଚାଷ କରିବା ଫଳରେ ମୁଁ ଭଲ ଦୁଇ ପଇସା ରୋଜଗାର କରିପାରୁଛି। ଏଇ ଦେଖନ୍ତୁ, ଥାଇ ସେଭେନର ପିଜୁଳି ମଧ୍ୟ ଚାଷ କରାହେଇଛି। ବନ୍ଧୁମାନେ, ଯଦି ମୋ ଭଳି କୋଳି ଗଛ ଲଗେଇ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମାଗଣାରେ ସଠିକ୍ ପ୍ରଣାଳୀରେ କୋଳି ଚାଷ କେମିତି ହୁଏ ଶିଖେଇଦେବି। ତାହେଲେ ଡେରି କାହିଁକି? ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ।